ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶିଷ, ମୋର ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆସିଛି ଆମର ବାଲିପାଟଣା ରଘୁନାଥଜୀଉ ରାମନାଟ୍ୟ ସଂସଦକୁ। ତ ଆଜି ତାଙ୍କର ଓପନିଂ ବହି, ତ ତାଙ୍କର ରାମଲୀଳା ଥିଲା, ତ ସେଇଟାକୁ ତାଙ୍କେ ଇଏ କରିକି ରାମ ନାଟକ କରୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଗ୍ରୀନ୍ ହଲ୍ର ଦୃଶ୍ୟ ଅଛି, ଆଉ ପଚାରିବା ଅନେକ କଳାକାରଙ୍କୁ କେମିତି କ'ଣ ଆଜି ବହି ଚାଲିଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମର ଇଏ ହେଉଛନ୍ତି ମନ୍ଥରା, ବାଲିପାଟଣାର ରଘୁନାଥଜୀଉ ରାମନାଟ୍ୟ ସଂସଦର। ତ ପଚାରିବା, ଆଜି ଓପନିଂ ବହି, ତ ଏତେ ଦିନ ପରେ ଅନ୍ତ ଘଟିଛି, ତ ଆଜି କେତେ ରୋଲ୍ କରିକି ଆଜି କେତେ ଖୁସି ଅଛ?
ବହୁତ ଖୁସି ଅଛି।
ତ ଦର୍ଶକମାନଙ୍କୁ କ'ଣ କହିବ?
ଦର୍ଶକମାନଙ୍କୁ କହିବି, ଭଗବାନ ତାଙ୍କମାନଙ୍କୁ ଭଲରେ ରଖନ୍ତୁ। ଏଭଳି ରାମଲୀଳା ଯେମିତି ଗାଁ ଗହଳିରେ ପ୍ରଚାର ହୋଇ ଚାଲୁଛି, ରାମଲୀଳା ହୋଇ ଚାଲୁ। କିଛି ପୁରୁଣା ସ୍ମୃତିକୁ ଭୁଲି ଭୁଲି।
ତ ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ନିର୍ଭୟ ସ୍ୱାଇଁ।
ଜୋର ଜୋର ଜୋର।
ନିର୍ଭୟ ସ୍ୱାଇଁ।
ତ ଧନ୍ୟବାଦ ଭାଇ। ତ ଦେଖନ୍ତୁ ଆମର ଭରତ ଭୂମିକାର ଭାଇ, ତୁମ ନାଁଟା କ'ଣ ଟିକେ କହିବେ କି?
ପରେଶ ବର।
କ'ଣ କହିଲେ?
ପରେଶ ବର।
ତ ଭାଇ, ଆଜି ଆପଣଙ୍କ ଗାଁରେ ଓପନିଂ ବହି, ତ ଏତେ ଦିନ ପରେ ଅନ୍ତ ଘଟିଛି, ତ ଆଜି ରୋଲ୍ କରିକି କେତେ ଖୁସି ଅଛନ୍ତି?
ବହୁତ ଖୁସି। ଆମର ଯିଏ ହନୁମାନ କରିଛନ୍ତି, ସେ ବହୁତ ବଢ଼ିଆ। ସେ ହେଉଛନ୍ତି ଆମର ସାରେ ଶିକ୍ଷା ଦେଇଛନ୍ତି।
ତ ଦେଖନ୍ତୁ, ଆମର ଏଇଟା ହେଲା ଗ୍ରୀନ୍ ରୁମ୍ ତାଙ୍କର ଦେଇଛନ୍ତି। ତ ଲକ୍ଷ୍ମଣଙ୍କୁ ପଚାରିବା, ତ ଆଜି ପ୍ରୋଗ୍ରାମ କରି କେତେ ଖୁସି ଅଛ? ଓପନିଂ ଷ୍ଟେଜ୍ ଫାର୍ଷ୍ଟ ଟାଇମ୍?
ବହୁତ ଖୁସି।
ବହୁତ ଖୁସି। ତ ବହୁତ ଦିନ ପରେ ଅନ୍ତ ଘଟିଛି ନା, ତ ଦର୍ଶକମାନଙ୍କୁ କ'ଣ କହିବ? ତମ ନାଁଟା ଟିକେ କୁହ।
ଚିଣ୍ଟୁ।
ଚିଣ୍ଟୁ। ତ ଧନ୍ୟବାଦ। ତ ଦେଖନ୍ତୁ ଆମର ସାରେ, ଯିଏକି ସିଏ ହନୁମାନ ଭୂମିକାରେ ଅଛନ୍ତି, ବହି ଶିଖେଇଥିଲେ। ତ ସାର୍ ପଚାରେ, ତ ସାର୍, ଆଜି ପ୍ରୋଗ୍ରାମ ତାହେଲେ ଏତେ ଦିନ ପରେ ଆପଣଙ୍କର ଅନ୍ତ ଘଟିଛି, ବହି ଗୋଟେ ଯେହେତୁ ଡାଇରେକ୍ସନ୍ ଦେଇଥିଲେ ନୃସିଂହ ସାର୍ଙ୍କ ବହି, ତ କେତେ ଖୁସି ଅଛନ୍ତି ପିଲାଙ୍କୁ ଟ୍ରେନିଂ ଦେଇକି?
ସମସ୍ତଙ୍କୁ ମୋର ନମସ୍କାର। ଆଉ ପ୍ରଥମେ ତ ମୁଁ କହିବାକୁ ଯାଉଛି ଆଶିଷ ଭାଇଙ୍କୁ, ଯାହା ହଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ସମସ୍ତେ ଭଲସେ ଦେବେ। ଆଉ
ସାର୍ଙ୍କୁ ଶହ ଶହ ଧନ୍ୟବାଦ।
ମୋ କଥା ଅନୁରୋଧ ରଖିକି ଆଶିଷ ଭାଇ ଏ ପାର୍ଟିକି ଆସିଛନ୍ତି ରୋଲ୍ କରିବା ପାଇଁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନଙ୍କୁ ମୁଁ ବେଶୀ କିଛି କହିବିନି। ନାଚ ସରିଲା ପରେ ସମସ୍ତେ ଦର୍ଶକମାନଙ୍କୁ କେମିତି ଲାଗିଲା ସେମାନେ କହିବେ, ମୁଁ କିଛି କହିପାରିବିନି।
ତ ଆପଣମାନେ ହନୁମାନ ଭୂମିକାରେ ଯାହାକୁ ଦେଖୁଛନ୍ତି, ସିଏ ହେଉଛନ୍ତି ରିଙ୍କୁ ଭାଇ, ରଜିବି ତାଙ୍କ ଘର। ତ ସିଏ ଏତେ ଦିନ ପରେ ପରିଶ୍ରମ ଯେହେତୁ ଟ୍ରେନିଂ ଦେଇଛନ୍ତି ସାର୍ଙ୍କ ବହିକୁ, ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ ଦେଖିବା ଆଉ କେତେ ଜଣ କ'ଣ ଅଛନ୍ତି। ତ ଦେଖନ୍ତୁ, ଆମର ଇଏ ହେଲେ ଧୋବଣୀ ଭୂମିକାରେ ଦୀପକ ଭାଇ। ତ ଦୀପକ ଭାଇ, ଆଜି ପ୍ରୋଗ୍ରାମ କରି କେତେ, ମାନେ ତୁମ ଗାଁର ପ୍ରଥମ ଷ୍ଟେଜ୍ ଏଇଟା, ରାମଲୀଳା ଥିଲା, ତ ରାମ ନାଟକ ଆପଣମାନେ କରୁଛନ୍ତି ଆଜି। ଯାହାହେଲେ ବି ଏତେ ଦିନ ପରେ ପରିଶ୍ରମର ଫଳ ଆପଣ ପାଇବାକୁ ଯାଉଛନ୍ତି, ତ କେତେ ଖୁସି ଅଛନ୍ତି ଷ୍ଟେଜ୍ କରିକି, ପୁଣି ଓପନିଂ ଷ୍ଟେଜ୍?
ଆମେ ତ କମ୍ ଦିନରେ ଶିଖିଛୁ, ତଥାପି 10-15 ଦିନ ଭିତରେ। ଆମର ସାର୍ ନୟାଗଡ଼ରୁ ଆସିଛନ୍ତି, ପ୍ରଥମେ ଓପନିଂ କରୁଛୁ, ଯାହାହେଲେ ଆମେ ଚାହୁଁଛୁ ଭଲ ହବ।
ତ ଧନ୍ୟବାଦ। ତ ଦେଖନ୍ତୁ, ଆମର ବଶିଷ୍ଠ ରୋଲରେ ସାର୍ ଅଛନ୍ତି, ତ ସାର୍ଙ୍କୁ ପଚାରିବା। ତ ସାର୍, ଆଜି ବହୁତ ଦିନ ପରେ ଅନ୍ତ ଘଟିଛି ଆପଣଙ୍କ ଗାଁର ପ୍ରୋଗ୍ରାମ, ରାମଲୀଳା ଥିଲା, ତ ରାମ ନାଟକ ହେଇଛି। ତ ସେଇ ପ୍ରଭୁ ରଘୁନାଥଙ୍କର ଯେଉଁଟା ରାମଲୀଳା ଆପଣ ଚଲେଇଥିଲେ, ଆଜି ତାଙ୍କୁ ଧରିକି ରାମ ନାଟକ କରିବାକୁ ଯାଇଛନ୍ତି। ତ ସାର୍ ତ ଗୋଟେ ପାଲା ଗାୟକ, ଯେହେତୁ ସାର୍ଙ୍କୁ ତ କିଛି କହିବନି। ତ ସାର୍, ଆଜି ପ୍ରୋଗ୍ରାମ କରିକି ମାନେ ପ୍ରଥମ ଷ୍ଟେଜ୍ କେତେ ଖୁସି ଅଛନ୍ତି?
ଠାକୁରଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ, ଆଶା କରୁଛୁ ସମସ୍ତେ ଦର୍ଶକଙ୍କର ପ୍ରିୟ ଭାଜନ ହେବା ପାଇଁ ସେଇ ପ୍ରଭୁଙ୍କ ଆଶା ନେଇକି କଳା ସେଇ ରାମ ଠାକୁରଙ୍କର ନାଟକରେ ଆସିଛୁ। ଆମେ ତ ବହୁତ ଇଏ କରିକି ସମୟ ବହୁତ କମ୍ରେ ଆମେ ବହିଟି ମଞ୍ଚସ୍ଥ କରୁଛୁ। ମଞ୍ଚ କରିବା ପାଇଁ ଆମ ପାଖରେ ବହୁତ କମ୍ ସମୟ ଥିଲା। ଆଉ ତାପରେ ଆମର ଗୋଟିଏ ଅକସ୍ମାତ ଦୁର୍ଘଟଣା ହେଇଗଲା, ଯେଉଁ ଦୁର୍ଘଟଣାରେ କି ଆମର କିଛି କଳାକାର ସେମାନଙ୍କର ଅଭିନୟରୁ ବାଦ ପଡ଼ିଲେ। ଆମକୁ ଅତିଥି କଳାକାରଙ୍କୁ ନେଇକି ନାଟକ ମଞ୍ଚସ୍ଥ କରିବାକୁ ପଡ଼ିଲା। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ପିଲାମାନଙ୍କର ଆଉ ଏଇ ନାଟକ ପ୍ରତି। ଆଉ ଏ ନାଟକରେ ଆମର ଯେଉଁ ସାର୍ ଆସିଛନ୍ତି, ସିଏ ବି ବହୁତ ପରିଶ୍ରମ କରିଛନ୍ତି। ଆଶା କରୁଛି ସମସ୍ତଙ୍କ ପାଇଁ।
ଧନ୍ୟବାଦ। ଆପଣ ସବୁ କିଛି କହିଥିବାରୁ। ଏଇଟା ହେଲା ଗ୍ରୀନ୍ ରୁମ୍। ତ ଶତ୍ରୁଘ୍ନ ଭୂମିକାରେ ତ ଭାଇଙ୍କୁ, ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ଶତ୍ରୁଘ୍ନ।
କ'ଣ କହିଲେ?
ମୋ ନାଁ ହେଉଛି ସମୀର ପୃଷ୍ଟି।
ତ ଭାଇ, ଆପଣଙ୍କ ଗାଁରେ ଆଜି ପ୍ରୋଗ୍ରାମ ବହୁତ ଦିନ ପରେ ଅନ୍ତ ଘଟିଛି, ତ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଫାଷ୍ଟ ମୋର ସମସ୍ତଙ୍କୁ ନମସ୍କାର, ମୁଁ ସମସ୍ତ ଦର୍ଶକ।
ହେଉଛି, ବହୁତ ଖୁସି ଅଛି ଆଉ ଲୋକମାନେ ବି ଦେଖୁଛନ୍ତି ଆସିକି, ତ ବହୁତ ଭଲ ଲାଗୁଛି।
ତ ଧନ୍ୟବାଦ। ତ ଦେଖିଲେ ଗ୍ରୀନ୍ ରୁମ୍, ତ ଚାଲନ୍ତୁ ଦେଖେଇଦେବା କେତେ ଦର୍ଶକ ଅଛନ୍ତି ବାହାରେ। ଦର୍ଶକ ବନ୍ଧୁ, ସମସ୍ତଙ୍କ ପାଟିରୁ ସବୁ କିଛି ଶୁଣିଲେ ଆପଣ। ଯାହା ହଉ, ତାଙ୍କର ନ୍ୟୁ ବହି, ନ୍ୟୁ ପାର୍ଟି, ତ ସେ କିଛିଟା ଆପଣମାନଙ୍କୁ ତାଙ୍କର ବିଷୟରେ କହିଛନ୍ତି। ତ ମୁଁ ଆପଣମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଜୀବନ ଏମିତି ସୁଖମୟ ହେଉ। ଆଉ ଆମେ ତ ଗୋଟେ କଳାକାର, ଆପଣମାନଙ୍କ ଆଶୀର୍ବାଦ ହେଲେ ଆମେ ଏମିତି ଆଗକୁ ଆଗକୁ ଯିବୁ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।